ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାର ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ମା ମହାଲକ୍ଷ୍ମୀଙ୍କ ବାର୍ଷିକ ଉତ୍ସବ ଚଳିତ ଡିସେମ୍ବର ମାସ 8 ତାରିଖ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ମହାଲକ୍ଷ୍ମୀଙ୍କଠାରେ ଚଣ୍ଡୀ ଓ ଯଜ୍ଞ, ଭଜନ ସମାରୋହ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦିକ ବ୍ରାହ୍ମଣମାନଙ୍କ ବେଦଧ୍ୱନିରେ ସମଗ୍ର ପରିବେଶରେ ଏକ ଆଧ୍ୟାତ୍ମିକ ଭାବବେଗର ଲହରୀ ମଧ୍ୟରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମାଙ୍କ ପୂଜାରେ ନିଜକୁ ସାମିଲ କରିଥିଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ଉପସ୍ଥିତ ଭକ୍ତଗଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ, ସଦସ୍ୟା ତଥା ଭଗବତ ପ୍ରେମୀ ସହୃଦୟ ବ୍ୟକ୍ତି ଉପସ୍ଥିତ ରହି ମାଙ୍କ କୃପା ପ୍ରାପ୍ତିରେ ସହଯୋଗ କରିଥିଲେ।